ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ମୁଁ ଆପଣଙ୍କୁ ଆଜି ଦେଖାଇବାକୁ ଚାହିଁବି ଯେ ବାରିପଦାର ପର୍ଟିକୁଲାର ସେଣ୍ଟରରେ ପିଲାମାନେ ଏକ୍ଜାମ୍ ଦେଇଛନ୍ତି ସତ, କିଛି ପିଲା ଏକ୍ଜାମ୍ ଦେଇଛନ୍ତି, ସିଟ୍ ଆଲୋକେସନ୍ ବ୍ୟବସ୍ଥା ନଥିଲା, କିଛି ପିଲା ରାଗିକି ଫେରି ବି ପଳେଇ ଆସିଲେ, 5ଟା ଯାକେ ଏକ୍ଜାମ୍ ହେଇପାରିଲାନି ଏବଂ କିଛି ପିଲା ଏକ୍ଜାମ୍ ଦେଲେ, ତାଙ୍କର ଅଧାରୁ ବନ୍ଦ ହେଇ ଦେଢ଼ ଘଣ୍ଟା ମାନେ ଥିଲା ଏକ୍ଜାମ୍ ବନ୍ଦ ହେଇଯାଉଛି, 30 ମିନିଟ୍ ଓପନ୍ ହେଉନି। ଏଇସବୁ ପ୍ରୋବ୍ଲେମ୍ ଭିତରେ ଆର ବର୍ଷ ବି ହେଇଥିଲା ଏଇ ଅସୁବିଧା, ଟେମ୍ପୋରାରୀ ସଲ୍ଭ ହେଇଯାଇଥିଲା। ଆଜି ସଲ୍ଭ ନ ହେବା କାରଣରୁ ବାଧ୍ୟ ହୋଇ ପ୍ରଶାସନ ଏଟାକୁ ଡିକ୍ଲାର କରିବାକୁ ପଡ଼ିଥିଲା ଏବଂ ଡିଏସ୍ସି ମଧ୍ୟ ଡିକ୍ଲାର କରିଛି 12 ତାରିଖ ଦିନ ଏକ୍ଜାମ୍ ହେବ, ଆଜିର ଏକ୍ଜାମ୍କୁ ବାତିଲ କରି। କିନ୍ତୁ ପିଲାମାନଙ୍କର ଡିମାଣ୍ଡ ଏହା ରହିଛି, ସାରା ଓଡ଼ିଶାର ଏକ୍ଜାମ୍କୁ ବାତିଲ କରାଯାଉ, ଆମର କେବଳ ବାତିଲ କରା ନଯାଉ, ଯାହାଫଳରେ କି ଆମେ ଆଜି ଯେଉଁ ସିଜି କୋଶ୍ଚିନ୍ ସିଫ୍ଟ ଥିଲା ଏଥିରୁ ବଞ୍ଚିତ ନ ହେବୁ। ଆମ କୋଶ୍ଚିନ୍ ସେପାରେଟ୍ ଏକ୍ଜାମ୍ ହେଲେ ହାର୍ଡ଼ ଆସିବ, ବାସ୍ତବିକ ହାର୍ଡ଼ ଆସିପାରେ, କିନ୍ତୁ ହଁ, ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ଅଭିଯୋଗ ରହିଛି ତାକୁ ଆପଣ ଶୁଣିନେବେ, ଶୁଣିଲେ ଆପଣ ଜାଣିପାରିବେ ଏବଂ ତା ସହିତ ହାର୍ଡ଼ ବି ଆସିପାରେ, ଆମେ ତାକୁ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ମାନେ ଯେଉଁ ନର୍ମାଲାଇଜେସନ୍ ହେବ ଡିଏସ୍ସି ଏଟା କ୍ଲିୟର ଏବେଠୁ କରିଦେଉ ଯେ ଆପଣଙ୍କର ଯେଉଁ 12 ତାରିଖ ଏକ୍ଜାମ୍ କରିବୁ, ସେପାରେଟ୍ ନର୍ମାଲାଇଜେସନ୍ କରିବୁ, ଯାହାଫଳରେ ଇଜି ଆସୁ ବା ହାର୍ଡ଼ ଆସୁ ଆପଣ କିଛି ଇମ୍ପାକ୍ଟ ପଡ଼ିବନି ଆପଣଙ୍କ ଉପରେ। ତ ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଭିଜୁଆଲ୍ ଦେଖିବେ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଏହା ନିଷ୍ପତ୍ତି ରହିଛି, ସବୁ ପିଲାଙ୍କର ଏକ୍ଜାମ୍ ବୈଧ ରହିବ, କେବଳ ପର୍ଟିକୁଲାର ସେଣ୍ଟରର ଏକ୍ଜାମ୍ ଯାହା ଯାହା ପିଲା ଦେଇଛନ୍ତି, ନ ଦେଇଛନ୍ତି, ଯାହା କରୁଛନ୍ତି, 12 ତାରିଖ ଦିନ ସବୁ ଏକ୍ଜାମ୍ କରାଯିବ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା ରହିଛି ଭିଜୁଆଲ୍।
ଆଜି ତେଣୁ ଟୋଟାଲ କ୍ୟାନସଲ କରାଯାଉ। କାହିଁକିନା ଏମିତି ହେଇଛି, ଦେଖାଯାଇଛି ଗଲା ବର୍ଷ ସାଂସ୍କ୍ରିଟ ପିଲା ଯେଉଁମାନେ ଭୁବନେଶ୍ୱର ଯାଇକି ହାଙ୍ଗାମା କଲେ, ସେମାନଙ୍କର ଗଲା ଥର ଯେଉଁ ସିବିଟି ଏକ୍ଜାମ ହେଇଥିଲା ବହୁତ ହାର୍ଡ କ୍ୱେଶ୍ଚନ୍ ଦିଆହେଇଥିଲା, ଯେଉଁଥିପାଇଁ ବହୁତ ପିଲା ମାନେ ଏକ୍ଜାମ କ୍ୱାଲିଫାଇ କଲେନି।
ତ ହୁଏତ ଆମର ଯେତିକି ପିଲା ଭିତରେ ଆମେ କେହି ବି କ୍ୱାଲିଫାଇ କରିପାରିବୁନି।
ଯେଉଁଥିପାଇଁ ହାର୍ଡ କ୍ୱେଶ୍ଚନ୍ କରାଯିବ।
ନର୍ମାଲ କ୍ୱେଶ୍ଚନ ପଡିଛି, ନର୍ମାଲ କ୍ୱେଶ୍ଚନ ପଡିଛି ପୁରା ସମସ୍ତଙ୍କର ହଉ।
ଆମର ବି ସେକେଣ୍ଡ ସିଫ୍ଟ ଏକ୍ଜାମ ଆମେ ଅଧା ଯୋଉ ଦେଇଥିଲୁ, ସେଥିରେ ବି ଇଜି କ୍ୱେଶ୍ଚନ ଥିଲା। ଆମେ କେମିତି ଜାଣିବୁ କି ଆଉ ଥରେ ଯୋଉ ନେକ୍ସଟ ଏମିତି ପ୍ୟାଟର୍ନ ଯଦି କ୍ୟାନସଲ ହବ, ଓଡ଼ିଶା ସାରା।
କ୍ୱେଶ୍ଚନ ଲେଭେଲ ଅବଭିୟସଲି ସେମାନେ ହାର୍ଡ ହିଁ କରିବେ।
ରାସ୍ତା ହେଉଛି ଯେ ଆମେ ଏଇଟା ଏକ୍ଜାମ୍ କଲେ, ତାପରେ ରହିଲା ଯେ ଆଜିକା ଡେଟ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ୟୁଜର, ଯେଉଁମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁମାନଙ୍କର ଅଛି, ଯଦି ଜଣେ ପିଲା କହିବେ ଯେ ନାଇଁ, ମୁଁ ଆଜିକା ଡେଟ୍ରେ ମୁଁ ଏକ୍ଜାମ୍ ଦେବା ପାଇଁ ନାହିଁ କି ମୁଁ ଦେବି ବି ନାହିଁ, କାହିଁକିନା ମୁଁ ଅଲରେଡ଼ି ମେଣ୍ଟାଲି ହେରାସ ହେଇସାରିଛି, ମୁଁ ଦେବି ନାହିଁ, ତ ସେ ଟପିକ୍ଟାକୁ ମୁଁ ପୁଣି ରଖିବି ତାଙ୍କ ସାମ୍ନାରେ ଯେ ଆଜି ଯେଉଁମାନଙ୍କର ଅଛି ଏଟାକୁ ଆଜିକାକୁ ଆପଣ ରିସିଡ୍ୟୁଲ୍ କରାନ୍ତୁ ବୋଲି, ଯେ ଆଜି ଯେତିକି ଏକ୍ଜାମ୍ ଅଛି, ଯେତିକି ଲୋକ ଅଛନ୍ତି, ଯିଏ ଦେଇଛି ବି ଯଦି ଚାହିଁବ ନେକ୍ସଟ ଟାଇମ୍ ଦେବା ପାଇଁ ସେ ଆଉ ଥରେ ଦେବ, ଯିଏ ଦେଇନାହିଁ ସିଏ ବି ଦେବ, ଯଦି ସେ ଚାହିଁବ ଯେ ଯିଏ ଆଜି ଦେଇଛି।
ତାହେଲେ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ
ପରିସ୍ଥିତି କହ, ଆମେ ହେଲ୍ପ କରିବୁ। ଆଉ ପିଲାଟା କେମିତି କହିବ ଯେ ନାଇଁ ଆଜ୍ଞା, ମୁଁ କରିଦେବି ବୋଲି?
ନାଇଁ।
ପିଲା ଅଣ୍ଡର ନାହିଁ ନା ଜିନିଷଟା। ଆପଣ ନିଜେ କହିବେ କି ନାଇଁ ପିଲାକୁ କି ଭାଇ ଦେଖ, ତୋର ପ୍ରୋବ୍ଲେମ ଅଛି, ନ ଦେଇ ପାରୁଛୁ, କିଛି ପ୍ରୋବ୍ଲେମ ଅଛି, ତୁ ପର ଦେଇପାରୁ, ଆମେ କିଛି ହେଲ୍ପ କରିବୁ। ତମେ ସେଟା କହୁନ।
ଏଇ ଜିନିଷଟା
ଜଣେଇବେ, ସେଇଟା କେତେ କାର୍ଯ୍ୟକାରୀ ଲିଖିତ। ସେଇଟା ଫାଇନାଲ କରିସାରନ୍ତୁ। ସେଇଟା କେତେ କାର୍ଯ୍ୟକାରୀ ହେବ ଇଏ ସିଏ ଗ୍ୟାରେଣ୍ଟି ଦେବ? ରିଟିନ୍ ଦିଅ, ରିଟିନ୍ ସମସ୍ତେ ଦେବେ ନା। ଏଠି ଡିଓ ଅଛି, ଡିଓ ଅଛନ୍ତି, ସମସ୍ତେ ଅଛନ୍ତି, ଇଏ ଟେକ୍ନିକାଲ ତାଙ୍କର ସଫ୍ଟୱେୟାର, ସମସ୍ତେ ରିଟିନ୍ ଦେବେ।
ଜଣଙ୍କ କ୍ୟାଣ୍ଡିଡେଟ୍ର କଥା।
କ୍ୟାମେରା ଅନ୍ କରନ୍ତୁ, କ୍ୟାମେରା।
ସାରା ଓଡ଼ିଶାର ଗୋଟେ ଟାଇମ୍ର ପରୀକ୍ଷା ହବ, ଏଠି ଗୋଟେ ଟାଇମ୍ର ପରୀକ୍ଷା ହବ।
କଟିଗଲା, ତାପରେ ନେକ୍ସଟ ଟାଇମ୍ ଆସିଲା, ମୋର 47 ମିନିଟ୍ ଥିଲା, ସେଟା କଟି ଯାଇକି ହେଇଯାଇଥିଲା 39 ମିନିଟ୍। ତାପରେ ସେକେଣ୍ଡ ଥର ପୁଣି ସର୍ଭର କଟିଗଲା, ସେତେବେଳକୁ ମୋର ଥିଲା 18 ମିନିଟ୍, ପୁଣି କଟିକି 1 ମିନିଟ୍।
ସେଇଟା ଆପଣଙ୍କର ସବମିଟ୍ ହେଇଯାଇଛି ନା ସବମିଟ୍ ହେଇନି?
ସବମିଟ୍ ତ ହେଇଥିଲା, 1 ମିନିଟ୍ ଥିଲା, ସବମିଟ୍ ହେଇଗଲା।
ମାନେ ଆପଣଙ୍କର ଅଲରେଡ଼ି ଏକ୍ଜାମ୍, ମାନେ ପ୍ରପର ଏକ୍ଜାମ୍ ଆପଣ କମ୍ପ୍ଲିଟ୍ କରିଥିଲେ, ସବମିଟ୍ ଆପଣ ମାରିଥିଲେ ନା ସିଷ୍ଟମ ସବମିଟ୍ ହେଇଥିଲା?
ଅଟୋମେଟିକାଲି ସବମିଟ୍ ହେଇଯାଇଛି, ସବମିଟେଡ୍ ହେଇଯାଇଛି।
ତମର ପରୀକ୍ଷା ସରିନାହିଁ?
ସରିନାହିଁ।
ନା, ସରି ନଥିଲା, 18 ମିନିଟ୍ ଥିଲା, ତାପରେ ସର୍ଭର
ଅଟୋମେଟିକାଲି ସେ ସର୍ଭର ଟାଇମ୍।
ନା
ନା, ସେଇଟା
ଆପଣ କ୍ୱେଶ୍ଚନ ଆଟେଣ୍ଡ କରିପାରିଲେନି, ଆପଣ କ୍ୱେଶ୍ଚନ ଆଟେଣ୍ଡ କରିପାରିଲେନି?
କରିଥିଲି, କିନ୍ତୁ ଆଉ ଥରେ
ସବୁ କରିପାରିଲେନି।
ନା, ଶୁଣନ୍ତୁ, ୟାଙ୍କର ଯିଏ ଅଫିସର ସେ ଭଦ୍ରକରୁ ଆସୁଛନ୍ତି, ଦେଢ଼ ଘଣ୍ଟା ଲାଗିବ। ସିଏ ଯାହା ମତେ କହିଲେ, ମୁଁ ଆପଣଙ୍କୁ ଦଉଛି, ଅର୍ଡର ଦଉଛି, ମୁଁ କମିଂ 5 ତାରିଖ ଦିନ ଆସୁ।
ମେନ୍ ଗେଟ୍ ତ ଲଗାଇନି।
ବେକଟା କାଗଜରେ ଚିପି ଦଉଛି। ବେକଟା ଚିପି ଦବ।